ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋର କବିତାର ଶୀର୍ଷକ ବିଶ୍ୱ ସାକ୍ଷର ଦିବସ। ଶିକ୍ଷା, ଶିକ୍ଷକ, ସାକ୍ଷର ସବୁ ଗୋଟିଏ ରଜୁରେ ବନ୍ଧା। ଜିଲ୍ଲା, ରାଜ୍ୟ, ଦେଶ, ମହାଦେଶ ପୃଥିବୀ ପାଶୋରି ଛନ୍ଦା। ଆଜି ଜନତା ଦିଅଇ ଡାକ, ଶୁଣ ସାରା ସଂସାରର ଲୋକ। ଗନ୍ଧହୀନ ଯେତେ ଫୁଲରେ ଫୁଲରେ ଆଣିବା ଆମରେ ସୁବାସ। ଆଜି ବିଶ୍ୱ ସାକ୍ଷର ଦିବସ। ସବୁଜ ବନାନୀ ପଲ୍ଲୀରେ ଯେତେ ରହିଛନ୍ତି ନିରକ୍ଷର, ଅର୍ଦ୍ଧଶିକ୍ଷିତ ଟାଉଟରିଆଙ୍କ ହେଉଅଛନ୍ତି ଶିକାର। ତାଙ୍କ ସରଳ ପ୍ରାଣେ ଆଘାତ ଦିଏ ସ୍ୱାର୍ଥପର ଯାର ଚିତ୍ତ। ଆଶ୍ୱାସନାର ବାଣୀରେ ତାଙ୍କର ମୁଖେ ଫୁଟାଇବା ସୁବାସ। ଆଜି ବିଶ୍ୱ ସାକ୍ଷର ଦିବସ। ଯେତେ କୁସଂସ୍କାର ଅନ୍ଧବିଶ୍ୱାସ ରହିଛି ସମାଜ ଭିତରେ, ନିରକ୍ଷରତା ହିଁ ଏକମାତ୍ର ଦାୟୀ, ପ୍ରଭାବ ତାର ସବୁଥିରେ। ସେ ତ କଳଙ୍କ ଅଟଇ ଦେଶର, ସେ ତ କୁଳିଶ ଅଟଇ ଜାତିର। ଉନ୍ମାଦନାର ଅସ୍ତ୍ର ଧରି କରିବା ତାହାକୁ ବିନାଶ। ଆଜି ବିଶ୍ୱ ସାକ୍ଷର ଦିବସ। ଜନ୍ମଭୂମି ଭାରତବର୍ଷ ଦୁର୍ନୀତି କବଳେ ପଡ଼ିଛି। ଧର୍ମ ନାମରେ ଠକେଇ ଆଉ ଲାଞ୍ଚ ମିଛ ଚାଲିଛି। ଆଜି ମମତାର ନାହିଁ ସ୍ଥାନ, ଆଜି ଭାଇ ଭଗାରୀ ସମାନ। ସଭିଙ୍କୁ ସାକ୍ଷର କରାଇ ଦେଶକୁ ବିହିବା ନୂତନ ସୁବେଶ। ଆଜି ବିଶ୍ୱ ସାକ୍ଷର ଦିବସ। କରୋନା ରାକ୍ଷସ ଆତଙ୍କ ଖେଳାଏ ସହରେ ଓ ପୁରପଲ୍ଲୀରେ। ସଭିଏଁ ମିଶୁଣ ଲଢ଼େଇ କରିଲେ ଦେଶ ଛାଡ଼ିଯିବ ଚାଲିରେ। ଆମ ଦେଶର ସମୃଦ୍ଧି ହେବ, ଆମ ଜାତିର ବାନା ଉଡ଼ିବ। ବିଶ୍ୱ ମଞ୍ଚରେ ଭାରତବର୍ଷ ପାଇବ ନୂତନ ପୌରୁଷ। ଆଜି ବିଶ୍ୱ ସାକ୍ଷର ଦିବସ, ଆଜି ବିଶ୍ୱ ସାକ୍ଷର ଦିବସ। ଧନ୍ୟବାଦ।